କଟକଣା କୋହଳ ହେଲା ପରେ ବି ରାଜଧାନୀରେ ମୋ ବସ୍ ଗଡ଼େଇବାକୁ ସରକାର ଅନୁମତି ଦେଇଥିବା ବେଳେ ଡ୍ରାଇଭରମାନେ କିନ୍ତୁ ଗାଡ଼ି ଗଡ଼େଇ ନଥିଲେ। ଡ୍ରାଇଭର ସଂଘ ବିଭିନ୍ନ ଦାବିକୁ ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍ପତ୍ତି ନ ବାହାରିଥିବାରୁ ଦୀର୍ଘ 2 ଦିନ ଧରି ବସ୍ ସେବା ବନ୍ଦ କରି ଧାରଣାରେ ବସିଥିଲେ। ଦାବିଗୁଡ଼ିକ ମଧ୍ୟରୁ କମ୍ ଦରମା ଦେଇ ନିର୍ଦ୍ଧାରିତ 8 ଘଣ୍ଟା ସମୟରୁ ଅଧିକ ସମୟ କାମ କରାଇବା ଓ 8 ଘଣ୍ଟାକୁ 12,000 ଦରମା ଦିଆଯାଉଥିବା ମୁଖ୍ୟତଃ ଅଭିଯୋଗ କରିଥିଲେ। ମହାମାରୀ ସମୟରେ ଜୀବିକା ବନ୍ଦ ରହିଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଡ୍ରାଇଭର। ଆଗକୁ ଦରମା ବୃଦ୍ଧି ସହ ନିର୍ଦ୍ଧାରିତ 8 ଘଣ୍ଟା କାମ କରିବାକୁ ଦାବି କରିଛନ୍ତି କର୍ମଚାରୀ। ଯଦି କର୍ତ୍ତୃପକ୍ଷ ନ ଶୁଣନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ମୋ ବସ୍ କର୍ମଚାରୀଙ୍କ ବସ୍ ଟର୍ମିନାଲରେ କଂଗ୍ରେସ ବିଧାୟକ ସୁର ରାଉତରାୟ ପହଞ୍ଚି ଧାରଣା କର୍ମଚାରୀଙ୍କୁ ସମର୍ଥନ ଦେଇଥିଲେ। ଏହାପରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ତୁରନ୍ତ ଦାବି ପୂରଣ ପାଇଁ ଦାବି ରଖିଥିଲେ। କର୍ତ୍ତୃପକ୍ଷଙ୍କ 5 ଦିନ ମହଲତ ଭିତରେ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ପୁଣି ବସ୍ ସେବାରେ ଯୋଗ ଦେଇଥିଲେ ଡ୍ରାଇଭର।